କୁକୁର କାମୁଡ଼ିବା ଏକ ସାଧାରଣ ଘଟଣା। ଆଉ ଆଜିକାଲି ଆମେ ଅନେକ ସମୟରେ ନିଜେ ଦେଖୁଛନ୍ତି ବା ଶୁଣୁଛନ୍ତି, ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ତେବେ କୁକୁର କାମୁଡ଼ିଲେ ଯଦି ରେବିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ଥାଏ, ତେବେ ସେ ଯାହାକୁ କାମୁଡ଼େ ସେତେବେଳେ ଜୀବନ ପ୍ରତି ବିପଦ ଥାଏ। ଆପଣମାନେ ଜାଣି ରଖିବା ଦରକାର, ଆଜି ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନରେ ରେବିସ୍ ଭୂତାଣୁର ଚିକିତ୍ସା ବାହାରି ନାହିଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିକୁ ଜଳାନ୍ତକ ରୋଗ ହୋଇଥାଏ, ଅର୍ଥାତ୍ କୁକୁର କାମୁଡ଼ିବା ପରେ ପରେ ଯଦି ଜଳାନ୍ତକ ରୋଗ ହୁଏ, ତେବେ ତାହାର ଚିକିତ୍ସା ବାହାରି ନାହିଁ। କିନ୍ତୁ ରେବିସ୍ ଭୂତାଣୁକୁ ଆମେ ରୋକିପାରିବା। କେମିତି ରୋକିପାରିବା ନା, ଯଦି କୁକୁର କାମୁଡ଼େ ତେବେ ଆମେ ଯଦି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ବା ରେବିସ୍ ଟୀକା ଯଦି ନେଇପାରିଲେ, ତାହେଲେ ଆମେ ଏଇ ଯେଉଁ ରେବିସ୍ ଭୂତାଣୁ ଦ୍ୱାରା ସଂକ୍ରମଣରୁ ରକ୍ଷା ପାଇପାରିବା। ତେବେ କୁକୁର କାମୁଡ଼ିଲା ପରେ ଆମେ କୌଣସି ଥାପିବା, କ'ଣ ଲେପ ଦେବା କିମ୍ବା ଆପଣଙ୍କର ଫୁଙ୍କା ଝଡ଼ା କରିବା, ତୁଟକା କରିବା, ଏସବୁ କିଛି କରିବା ଆବଶ୍ୟକ ନାହିଁ। ତୁରନ୍ତ ଆପଣ ଡାକ୍ତରଖାନା ନେବେ। ହଁ, ଘରୋଇ ଚିକିତ୍ସା ଭାବରେ ଯଦି ଆପଣଙ୍କୁ କୁକୁର କାମୁଡ଼ିଛି, ତେବେ ସାବୁନରେ କାମୁଡ଼ିଥିବା ସ୍ଥାନକୁ ବାରମ୍ବାର ଧୋଇ ଦିଅନ୍ତୁ। ଫଳରେ ଏଇ ଯେଉଁ ସାବୁନରେ ବାରମ୍ବାର ଧୋଇବା ଦ୍ୱାରା 30ରୁ 40% ରେବିସ୍ ଭୂତାଣୁ ଧୋଇ ହୋଇଯାଇଥାଏ। ଡାକ୍ତରଖାନାକୁ ଆମେ ଯଦି ରୋଗୀକୁ ନେଇଯିବା, ତାହେଲେ ଚିକିତ୍ସା କରାହେଲେ ରୋଗୀ ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ। ଆପଣମାନେ ଜାଣି ରଖିବା ଦରକାର, କୁକୁର କାମୁଡ଼ିବାର 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ। ଅର୍ଥାତ୍ ଯଦି କୁକୁର କାମୁଡ଼ିଛି, ଆପଣ 24 ଘଣ୍ଟା ଭିତରେ ଚେଷ୍ଟା କରନ୍ତୁ ଡାକ୍ତରଖାନାରେ ରେବିସ୍ ଇଞ୍ଜେକ୍ସନ୍ ନେଇଯିବା ପାଇଁ ବା ରେବିସ୍ ଟୀକା ନେଇଯିବା ପାଇଁ। କାରଣ ଯଦି 48ରୁ 72 ଘଣ୍ଟା ପାରେଇଯାଏ ବା ଯଦି ବିଳମ୍ବ ହୁଏ, ତେବେ ଏହି ରେବିସ୍ ଭୂତାଣୁର ଚିକିତ୍ସା ସେତେ ସଫଳ ହୋଇପାରେ ନାହିଁ। କୁକୁର କାମୁଡ଼ିବା ଦ୍ୱାରା ସ୍ନାୟୁ ମାଧ୍ୟମରେ ଶରୀରରେ ରେବିସ୍ ଭୂତାଣୁ ପ୍ରବେଶ କରିଥାଏ। ଏହା କ୍ରମଶଃ ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ସଂକ୍ରମଣ କରେ। ମସ୍ତିଷ୍କକୁ ସଂକ୍ରମଣ କରିଗଲେ ରୋଗୀ ବଞ୍ଚିବା ବା ରୋଗୀର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଯାଏ। ତେଣୁ ଯେଉଁଟାକୁ ଆମେ ଜଳାନ୍ତକ ରୋଗ ବୋଲି କହନ୍ତି। ରେବିସ୍ ଭୂତାଣୁ ମସ୍ତିଷ୍କକୁ ସଂକ୍ରମଣ କଲା ପରେ ସାଧାରଣତଃ ରୋଗୀ ଜଳକୁ ଦେଖିଲେ ଡରିଥାଏ, ଅର୍ଥାତ୍ ପାଣିକୁ ଭୟ କରିବା, ଚିଡ଼ଚିଡ଼ା ହେବା, ପ୍ରଳାପ କରିବା, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ଭଳିଆ ଲକ୍ଷଣମାନ ଦେଖାଦେଇଥାଏ। ତେଣୁ ୱାନ୍ସ ରେବିସ୍ ଭୂତାଣୁ ସଂକ୍ରମଣ କରିଗଲେ ତାର ଚିକିତ୍ସା କରିବା ସମ୍ଭବପର ନୁହେଁ, କିନ୍ତୁ ଆମେ ରେବିସ୍ ଭୂତାଣୁକୁ ରୋକିପାରିବା। ଅତଏବ ଯଦି କୁକୁର କାମୁଡ଼ୁଛି, ତେବେ ଆମେ 24 ଘଣ୍ଟା ଭିତରେ ଡାକ୍ତରଖାନା ନେବା ସହ ରେବିସ୍ ଭୂତାଣୁର ଚିକିତ୍ସା ଆରମ୍ଭ କରିଦେବା ଜରୁରୀ। ମନେ ରଖନ୍ତୁ, ରେବିସ୍ ଭୂତାଣୁ ସଂକ୍ରମଣ କଲା ପରେ ଏହାର ସଫଳ ଚିକିତ୍ସା ନାହିଁ, କିନ୍ତୁ ଆମେ ଏହାକୁ ରୋକିବା 100% ଭାବରେ ଆମେ ମଧ୍ୟ ରୋକି ଦେଇପାରିବା। ତେଣୁ ଆଉ ଆଜିକାଲି ସରକାରୀ ଡାକ୍ତରଖାନା ଗୁଡ଼ିକରେ, ସବୁ ସରକାରୀ ଡାକ୍ତରଖାନାରେ ପ୍ରାୟ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଆଭେଲେବୁଲ୍ ଅଛି। ତେଣୁ ଅଯଥା ଫୁଙ୍କା ଝଡ଼ା ଲେପ ଏସବୁ ନକରି ଆମେ କୁକୁର କାମୁଡ଼ିବାର 24 ଘଣ୍ଟା ଭିତରେ, ଅର୍ଥାତ୍ ଯେତେ ଜଲ୍ଦି ପାରିବେ ଆପଣ ଡାକ୍ତରଖାନାରେ ରେବିସ୍ ଭୂତାଣୁର ଟୀକା ନେଇଯିବା ଦରକାର ଏବଂ ସୁରକ୍ଷିତ ରହିବା ଦରକାର। ହଁ, ବହୁତ ସମୟରେ ପୋଷା କୁକୁର କାମୁଡ଼ିଛି, ମୁଁ ଟୀକା ନେବିନି, ଏଗୁଡ଼ିକ ଭୁଲ ଧାରଣା। ତେଣୁ ପୋଷା କୁକୁର ହେଉ ବା ବୁଲା କୁକୁର ହେଉ, କୁକୁର କାମୁଡ଼ିଛି ମାନେ ଆମେ ରେବିସ୍ ଭୂତାଣୁର ଚିକିତ୍ସା କରିନେବା ଉଚିତ ବା ରେବିସ୍ ଟୀକା ନେବା ନିହାତି ଜରୁରୀ।